ଓଡିଶାକୁ ଆସିବ ବଡ଼ ପୁଞ୍ଜି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତର ତୃତୀୟ ଦିନରେ ଓଡିଶାକୁ ବ୍ୟାପକ ପୁଞ୍ଜି ଆସିବାକୁ ମିଳିଛି ପ୍ରତିଶ୍ରୁତି। ଓଡିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଜାପାନରୁ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ ହେବା ଦ୍ୱାରା ଆମ ରାଜ୍ୟର ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି ହେବ। ବିଦେଶ ପୁଞ୍ଜି ନିବେଶ ଦ୍ୱାରା ଓଡ଼ିଶା ସମୃଦ୍ଧ ହେବ। ନିବେଶ ଏବଂ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ରଚିବ ନୂଆ ଇତିହାସ। ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥା ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିପ୍ପନ୍ ଷ୍ଟିଲ୍ ଓଡ଼ିଶାରେ 30 ନିୟୁତ ଟନ୍ ଉତ୍ପାଦନକ୍ଷମ ଇସ୍ପାତ କାରଖାନା ପ୍ରତିଷ୍ଠା ନିମନ୍ତେ ପ୍ରତିଶ୍ରୁତି ଦେଇଛି। ସେହିପରି IT ଶିଳ୍ପ କ୍ଷେତ୍ରରେ ଓଡିଶାକୁ ଆସିବ ବଡ଼ ପୁଞ୍ଜି। ଜାପାନର IT company ଫୁଜି ସଫ୍ଟ ଭୁବନେଶ୍ୱରରେ ଏକ କେନ୍ଦ୍ର ସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତର ତୃତୀୟ ଦିନରେ ତାଙ୍କ ପ୍ରତିନିଧି ଦଳ ସହ ଆଲୋଚନା କରି ଫୁଜି ସଫ୍ଟ ଏହି ପ୍ରସ୍ତାବ ଦେଇଛି। ଜାପାନର ଟୋକିଓ ସହରରେ ଆୟୋଜିତ ହୋଇଥିବା ଓଡ଼ିଶା ବିଜନେସ୍ ମିଟ୍ରେ 26,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ପ୍ରସ୍ତାବ ଆସିଛି। ଦକ୍ଷତା ବିକାଶ କ୍ଷେତ୍ରରେ ନିଟକାଲ ପକ୍ଷରୁ Odisha University of Technology and Research ସହିତ ସହଯୋଗିତା ସ୍ଥାପନ କରାଯାଇଛି। ଉଭୟ ସଂସ୍ଥା ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶାରେ ମିଳିତ ଭାବେ କାର୍ଯ୍ୟ କରିବେ। ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ଲାଗି ଟ୍ୟାଙ୍କ ଏବଂ ଷ୍ଟୋରେଜ୍ ବ୍ୟବସ୍ଥା ପ୍ରସ୍ତୁତ ଲାଗି ସୁମିଟୋମୋ କର୍ପୋରେସନ ପ୍ରସ୍ତାବ ଦେଇଛି। ଗୋପାଳପୁରଠାରେ ଏହା ପ୍ରତିଷ୍ଠା କରାଯିବାକୁ ପ୍ରସ୍ତାବ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।